ଜୟ ଜଗନ୍ନାଥ ପିଲାମାନେ। 12 ନମ୍ବର କ୍ୟାଣ୍ଡିଡେଟ୍ କିମ୍ବା 13 ନମ୍ବର କ୍ୟାଣ୍ଡିଡେଟ୍ ଜେପିଓର ନବରଙ୍ଗପୁର ଡିଷ୍ଟ୍ରିକ୍ଟର ପିଲା, ସେ ଯେତେବେଳେ ଦେଖିଲେ ତାଙ୍କ ନାଁ ନାହିଁ ସିଲେକ୍ସନ୍ ଲିଷ୍ଟରେ, ଫାଇନାଲ୍ ସିଲେକ୍ସନ୍ ଲିଷ୍ଟରେ ତାଙ୍କର ନାଁ ନାହିଁ, ସେ ଚକିତ ହେଇଗଲେ। ଆଉ କ'ଣ କରିବେ କ'ଣ କରିବେ କହିକି ଏପଟୁ ସେପଟ, ସେପଟୁ ଏପଟ ଦୌଡ଼ିଲେ। ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସ୍ ମଧ୍ୟ ଯାଇଥିଲେ, ଯାହା ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି। ମୋତେ ବି କଣ୍ଟାକ୍ଟ କଲେ। ମୁଁ ମୋ ତରଫରୁ ଯେତିକି ହେଲ୍ପ ହେଇପାରିବ ତାଙ୍କୁ ମୁଁ ଆଶ୍ୱାସନା ଦେଇଥିଲି। ସେ ଆଜି ଆସିଥିଲେ ଭୁବନେଶ୍ୱର। ଭାବନ୍ତୁ, ଗୋଟେ ପିଲା ଡିଭି ଟେଷ୍ଟ କ୍ଲିଅର୍ କଲା ପରେ ବି ଦୌଡ଼ୁଛି, ମାନେ ତା'ର କେଉଁ ଭଳିଆ ଟେନସନ୍ ଥିବ, ସେ କେଉଁ ଭଳିଆ ସ୍ଥିତିରେ ବିତଉଥିବ। ସେଇ 4-5 ଦିନ ହେଲାଣି ଗୋଟେ ପିଲା ହଇରାଣ ହେଉଛି। ମୋର ଗୋଟିଏ ଜିନିଷ ରହିଲା କି ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଯୋଗାଏ ଯେ ଏଇଟାକୁ ସର୍ବସାଧାରଣ କଲେ ଆପଣମାନେ କିଛି ଶିଖିବାକୁ ପାଇବେ ଯେ 1 ନମ୍ବର ର୍ୟାଙ୍କ ରଖିଥିଲେ ବି ଗୋଟେ ପିଲା ଚାକିରି ହରେଇପାରେ। ଏଇଟା ଗୋଟେ ଶିକ୍ଷଣୀୟ ଜିନିଷ ପିଲାମାନେ। ଆମକୁ କେବଳ ଆମେ ପାଠ ପଢ଼ିଦେଲେ ହେବନି, ଡକୁମେଣ୍ଟ ରେଡ଼ି କରିବାକୁ ପଡ଼ିବ। ଡକୁମେଣ୍ଟର ଫର୍ମାଟ୍, ଡକୁମେଣ୍ଟ ପୁରା ଅରିଜିନାଲ୍, ଡକୁମେଣ୍ଟ ପୁରା କ୍ଲିନ୍ ଆମକୁ ରଖିବାକୁ ପଡ଼ିବ ଗୋଟେ ଏକ୍ଜାମିନେସନ୍ର ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ। ପିଲାମାନେ, ଏଇଟା ହେଉଛି ଆମକୁ ଶିକ୍ଷଣୀୟ। ଆମକୁ ଏଇଟା ଗୋଟେ ଯାହା ହେଲେ ବି ଗୋଟେ ଝଟକା ଲାଗିଲା। ଆପଣ ଭାବିପାରିବେ, ଯେମିତି ୱେରେ ଆପଣ ଭାବିପାରିବେ। ତ ଏବେ ଚାଲନ୍ତୁ ଡିସ୍କସନ୍ କରିବା ସେ ପିଲାଟିର ଯାହା ବି ଆଜି ଆସିଥିଲା, କ'ଣ ହେଲା। ତ ପିଲାମାନେ ଦେଖନ୍ତୁ, ସେ ପିଲା ଜଣକ 500 600 କିଲୋମିଟର ନବରଙ୍ଗପୁରରୁ ଭୁବନେଶ୍ୱର ଆସିଲେ ଆଜି। ମୋ ସହିତ ପୁରା ଫୁଲ୍ କଣ୍ଟାକ୍ଟରେ ଥିଲେ। ମୁଁ ତାଙ୍କୁ କହିଲି, ଆରାମସେ ଯାଅ, ତୁମେ କିଛି ଟେନସନ୍ ନିଅନି, ଯାହା ହେବ ଦେଖାଯିବ। ତୁମେ ଯଦି ସତରେ ଅଛ, ତୁମେ ଲଢ଼। ତମେ ଯଦି କିଛି ଭୁଲ କରି, ଯଦି ସେ ପିଲା କିଛି ଭୁଲ କରିଥାନ୍ତା, ମୁଁ ଗୋଟେ କଥାକୁ କହୁଛି ଆପଣମାନଙ୍କୁ, ଯଦି ସେ ପିଲା କିଛି ଭୁଲ କରିଥାନ୍ତା, ତାହେଲେ ସେ ଏତେ ବାଟରୁ, 500 600 କିଲୋମିଟର ଦୂରରୁ କେବେ ବି ଆସିନଥାନ୍ତା କି ଏତେ ବାଟ ଦୌଡ଼ି ନଥାନ୍ତା କି RTI file କରିନଥାନ୍ତା। ଗୋଟିଏ ଜିନିଷ କ୍ଲିଅର୍ ହେଇଯାଆନ୍ତୁ, ମୁଁ ଯଦି ଭୁଲରେ ଅଛି, ମୁଁ ଏତେ ଷ୍ଟେପ୍ କାହିଁକି ନେବି? ମୁଁ ତ ଆଗକୁ ଜାଣିଛି ଫସିଯିବି। ତ ସେଇ ଉଦ୍ଦେଶ୍ୟରେ ମୁଁ କହିଲି, ତମେ ଯଦି ଠିକ୍ ଅଛ, ତାହେଲେ ତମେ ତମ ୱେରେ ଚାଲ, କିଛି ଅସୁବିଧା ନାହିଁ। ତମେ ଆଇନର ଆଶ୍ରୟ ନେଇପାରିବ, ତମେ କୋର୍ଟରେ କେସ୍ କରିପାରିବ, ତମର ସେଇଟା ହକ୍ ଅଛି, ତମେ ମେରିଟ୍ରେ ଅଛ। ଯଦି ତମର କିଛି ଦୋଷ ନାହିଁ, ତମେ ଆରାମସେ ଲଢ଼। ପ୍ରପର୍ ଇନଫର୍ମେସନ୍ ପାଇଁ OSSSC ଅଫିସକୁ ଯାଅ, ନିହାତି ଭାବେ ତୁମକୁ ସେଠୁ ଇନଫର୍ମେସନ୍ ମିଳିଯିବ। ତ ସେ ପିଲା ଜଣକ ଆସିଥିଲେ OSSSC ଅଫିସକୁ ଆଜି ପାଖାପାଖି 10ଟା, 10:30 ବେଳେ ଓପନ୍ ହେଲା। ତାଙ୍କୁ ସିକ୍ୟୁରିଟି ଗାର୍ଡ଼ ତ ଭିତରକୁ ଛାଡ଼ିବନି ଯାହାହେଲେ ବି, କାହିଁକିନା ତାଙ୍କ ଭଳିଆ ଆହୁରି ବି ପିଲା ଆସିଥିଲେ, ଅଲଗା ଅଲଗା ମ୍ୟାଟରକୁ ନେଇକି ଆସିଥିଲେ। MPSW ଫିମେଲଙ୍କର ବି ଡିଭି ଟେଷ୍ଟ ଚାଲିଛି, ଆପଣମାନେ ଜାଣିଥିବେ। ତ ବହୁତ ସାରା POJ candidate ବି ଗୋଟେ ଦୁଇଟା କିଏ ଆସିଥିଲେ, ସବୁ କହୁଥିଲେ ସେ। ତ ସିକ୍ୟୁରିଟି ଗାର୍ଡ଼ କହିଲେ, ଆପଣଙ୍କର ଯାହା ଅଛି ପ୍ରଶ୍ନ, ଯାହା ବି ଡାଉଟ୍ ଅଛି, ଯାହା ବି ଇସ୍ୟୁ ଅଛି, ଆପଣ ଲେଖିକି ଦିଅନ୍ତୁ। ଏ ପିଲା ଜଣକ ଆମର ଯିଏ କଟିଛନ୍ତି, ସେ ଲେଖିକି ଦେଲେ। ତାଙ୍କର କେବଳ ରୋଲ୍ ନମ୍ବର, ମାର୍କ ଏସବୁ ଲେଖିକି ଦେଇଦେଲେ। ସେଇଟା ସେ ନେଇକି, ସେ ଯେଉଁ ଚିରୁକୁଟି ଟାଇପ୍ର କାଗଜଟା ନେଇକି ଗଲେ। ତାପରେ କିଛି ସମୟ ପରେ ସେ ବାହାରିକି ଆସିଲେ। ସେ କହିଲେ, ନାଇଁ, ଆପଣ ଆପ୍ଲିକେସନ୍ ଗୋଟେ ଲେଖିକି ଦିଅନ୍ତୁ। ଆପଣଙ୍କର ଇସ୍ୟୁଟା ଯାହା ହେଇଛି, ଆପଣ ପୁରା ଡିଟେଲ୍ସ ଆପ୍ଲିକେସନ୍ ଲେଖନ୍ତୁ, ରୋଲ୍ ନମ୍ବର ଲେଖନ୍ତୁ, ଯାହା ଇସ୍ୟୁ ହେଇଛି, ଆପଣ ଯେଉଁଥିପାଇଁ ଆସିଛନ୍ତି, ତାକୁ ପୁରା ଏଲାବୋରେଟ୍ କରି ଲେଖିକି ଦିଅନ୍ତୁ। ଏ ପିଲା ଜଣକ ଲେଖିକି ଦେଲେ, କିନ୍ତୁ ସେଠି ବି କହିବାର ବି ତାତ୍ପର୍ଯ୍ୟ ରହୁଛି ଯେ ମୋତେ ଟିକେ କଥା କରେଇ ଦିଅନ୍ତୁ ସେକ୍ରେଟାରୀ ସାର୍ଙ୍କ ସହିତ। କାହିଁକିନା ଗୋଟେ ପିଲା 500 600 କିଲୋମିଟରରୁ ଆସିଛି। ଆପଣ ନିଜ କଥା ଭାବନ୍ତୁ, ଯଦି ଆପଣ ବି 500 700 କିଲୋମିଟର ଦୂରରୁ ଆସିଥାନ୍ତେ, ତାହେଲେ ନିହାତି ଭାବେ ଆପଣ ମଧ୍ୟ କେବେ ଗୋଟେ ଆପ୍ଲିକେସନ୍ ଦେବାକୁ ଏତେ ବାଟ ଆସିବେନି। କଥାଟା ଟିକେ ସିରିୟସ୍ ଭାବନ୍ତୁ। ଆପଣଙ୍କ କେସ୍ ଯଦି ହେଇଥାନ୍ତା, ଆପଣ ନିହାତି ଭାବେ କିଛି ଗୋଟେ ରେଜଲ୍ଟ ନେଇକି ଯିବା ଆଶାରେ ଆସିଥିବେ। ଓକେ, ତ ସେ ପିଲା ମଧ୍ୟ ସେଠି କହିଲେ କି ମୋତେ ରିକ୍ୱେଷ୍ଟ କଲେ କି ମୋତେ ଟିକେ କଥା କରେଇ ଦିଅନ୍ତୁ, ମୁଁ ମୋ ନିଜ ଇସ୍ୟୁଟାକୁ ସାର୍ଙ୍କ ପାଖରେ ରଖିବି, ସୋ that ମୁଁ ଟିକେ ସେଲ୍ଫ ସାଟିସ୍ଫାଏ ହେଇଯିବି, ସାର୍ କ'ଣ ଆଶ୍ୱାସନା ଦେଉଛନ୍ତି। ତ ସେ କହିଲେ, ନାଇଁ, ଏମିତି ଏବେ ପସିବୁଲ୍ ନୁହେଁ। ତ ଆପ୍ଲିକେସନ୍ ସେ ନେଲେ। ଆପ୍ଲିକେସନ୍ ନେଲା ପରେ ପୁଣି ରିଟର୍ଣ୍ଣ ଆସିଲା, ନ୍ୟୁଜ୍ ଆସିଲା ତାଙ୍କ ପାଖକୁ ଯେ ତମେ ଯାହା ବି କହୁଛ ମେଲ୍ ମାଧ୍ୟମରେ ଲେଖ ଆଉ ଆପ୍ଲିକେସନ୍ ଦିଅ, ସେଟା ଶୁଣାଯିବ। ଇଏ ବହୁତ ରିକ୍ୱେଷ୍ଟ କଲା ପରେ ଅଲରେଡ଼ି କହିଲେ କି ମୁଁ ମେଲ୍ ଅଲରେଡ଼ି କରିସାରିଛି OSSSCକୁ, 3 ଦିନ ହେଲାଣି ରିପ୍ଲାଏ ଆସିନି। ଓକେ, କଲ୍ ବି କରୁଛି, ଲାଗୁନି।
ତୃତୀୟ କଥା, ଏବେ ଆପ୍ଲିକେସନ୍ ଦେଲି, ଆର ବି କିଛି ରେଜଲ୍ଟ ଆସିଲାନି। ତ ପିଲା ଜଣକ 500-600 କିଲୋମିଟର ଯେତେବେଳେ ଯାଇଛି, ଯାହାହେଲେ ବି ତାକୁ ଭଲ ଲାଗୁନି। କ'ଣ 500-600 କିଲୋମିଟର 12 ଘଣ୍ଟା ଜର୍ଣ୍ଣି କରିକି ପୁଣି 12 ଘଣ୍ଟା ରିଟର୍ଣ୍ଣ କରିବ, 15 ମିନିଟ୍ର କାମ, ଯଦି କିଛି ରେଜଲ୍ଟ ନ ମିଳିବ ତାକୁ, ତାହେଲେ ତାକୁ କେମିତି ଲାଗିବ? ତ ନିହାତି ଭାବେ ଖରାପ ଲାଗିବ। ତ ସେଠି କ'ଣ ହେଲା ନା, ସେ ପିଲା ଜଣକ ବହୁତ ରିକ୍ୱେଷ୍ଟ କଲା ପରେ ତାଙ୍କର ଯିଏ ଅଛନ୍ତି ଉପରସ୍ଥ ଅଧିକାରୀ, ତାଙ୍କ ସହିତ କଥା କରେଇଲେ ଫୋନ୍ରେ। ଫୋନ୍ରେ କଥା କରେଇଲା ପରେ ଇଏ ପିଲା ଜଣକ ଯାହା ବି ଇସ୍ୟୁ ହେଇଛି ୟାଙ୍କର, ମେରିଟ୍ରେ ଅଛନ୍ତି, ସିଏ ବି କହିଲେ, ସାର୍ ଯିଏ ଅଛନ୍ତି ସିଏ ବି ତାଙ୍କ ଆଡ଼ୁ କହିଲେ, ରୋଲ୍ ନମ୍ବର ଯେହେତୁ ଦିଆ ହେଇଥିଲା, ଆପ୍ଲିକେସନ୍ରେ ଦେଇଥିଲେ, ସେ ବି ତାଙ୍କ ଆଡ଼ୁ କହିଲେ କି ତୁମର ରୋଲ୍ ନମ୍ବର ଏଇଆ, ରିଟିନ୍ ଟେଷ୍ଟରେ ମାର୍କ ଏଇଆ, ଡିଭି ଟେଷ୍ଟ କ୍ଲିୟର୍ ହେଇଛି, ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ ବି କ୍ଲିୟର୍ ହେଇଛି, ସବୁ କ୍ଲିୟର୍ ଅଛି। ଓକେ, ତାଙ୍କୁ ବି ପଚାରିଲେ, ଡିଭି ଟେଷ୍ଟରେ କିଛି ପ୍ରୋବ୍ଲେମ୍ ହେଇଥିଲା କି? ଯେଉଁ ସାର୍ ଅଛନ୍ତି, ସେ କ୍ୟାଣ୍ଡିଡେଟ୍କୁ ପଚାରିଲେ, ଡିଭି ଟେଷ୍ଟରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇଥିଲା କି? ଏ ପିଲା ଜଣକ କହିଲେ, ନା, ମୋର କିଛି ପ୍ରୋବ୍ଲେମ୍ ହେଇନାହିଁ। ତାପରେ ସେ ସାର୍ ଜଣକ କହିଲେ ଯେ ଦେଖନ୍ତୁ, ଏବେ କିଛି କରିହେବନି, ଯାହା ଜଣାପଡ଼ିବ ଆପଣଙ୍କର ଡିସ୍କ୍ୱାଲିଫିକେସନ୍ ଲିଷ୍ଟ ଗୋଟେ ପିଓଜେର ବାହାରିବ, ସେଇଠି ଆପଣଙ୍କର ଜଣାପଡ଼ିଯିବ ଯେ ଆପଣ କ'ଣ ପାଇଁ କଟିଛନ୍ତି। ଗୋଟିଏ କଥା ସରିଲା। ପିଲା ଜଣକ ଟିକେ ଟେନସନ୍ ହେଲେ, କାହିଁକିନା ଡିସ୍କ୍ୱାଲିଫିକେସନ୍ ଲିଷ୍ଟ ଏବେ ତ ବାହାରିବନି, ଆଗକୁ ବହୁତ ଦିନ ପରେ ବାହାରିବ, କାହିଁକିନା ବହୁତ ସାରା ଡିଷ୍ଟ୍ରିକ୍ଟର ଏବେ ବି ଫାଇନାଲ୍ ରେଜଲ୍ଟ ଆସିବା ବାକି ଅଛି। ତ ପିଲା ଜଣକ କହିଲେ କି ସାର୍, ମୋତେ ଟିକେ କୁହନ୍ତୁ ମୁଁ କେଉଁ ରିଜନ୍ ପାଇଁ କଟିଛି। ନା, ନାଇଁ, ଏବେ କିଛି କହିହେବନି। ତ ଡିସ୍କ୍ୱାଲିଫିକେସନ୍ ଲିଷ୍ଟ ବାହାରିଲେ ହିଁ ଆପଣଙ୍କର ରିଜନ୍ ଅଫ୍ ଡିସ୍କ୍ୱାଲିଫିକେସନ୍, କ'ଣ ପାଇଁ ଆପଣ ଏକ୍ଜାମିନେସନ୍ ପ୍ରୋସେସ୍ରୁ ହେଇଛନ୍ତି, କଲମ ୱାଇଜ୍ ଆପଣଙ୍କର ଆସିଯିବ ଯେ ଏଇ ଏଇ ଜିନିଷ ପାଇଁ ଆପଣ ହେଇଛନ୍ତି କହିଲେ। ତାପରେ ଯଦି ଆପଣ ଦେଖିବେ, ଯଦି ଡିସ୍କ୍ୱାଲିଫାଏ କେଉଁ ରିଜନ୍ ପାଇଁ ହେଇଛନ୍ତି ଲେଖା ହେଇଥିବ, ଯଦି ଆପଣଙ୍କୁ ଲାଗିବ କି ହଁ, ମୁଁ ଠିକ୍ ଅଛି, OSSSC ଭୁଲ ଅଛି, ତାହେଲେ ଆପଣ ଆସିକି ଜଣେଇବେ, ତାହେଲେ ନେସେସରି ଷ୍ଟେପ୍ ଆମେ ନେବୁ, ଆକ୍ସନ୍ ନେବୁ, ଆପଣଙ୍କର କଥାକୁ ଶୁଣାଯିବ। ଇଏ ଥିଲା ତାଙ୍କର କନଭରସେସନ୍ ଟୋଟାଲ୍, ମୁଁ ଟିକେ ଏଲାବରେଟ୍ କରିକି ଆପଣଙ୍କୁ କହିଲି। ତ ପିଲାମାନେ ଦେଖନ୍ତୁ, ଏଇ ହେଉଛି ପ୍ରୋସେସ୍ ତାଙ୍କର। କାହିଁକି ନା ଗୋଟେ ଅର୍ଗାନାଇଜେସନରେ ପାଞ୍ଚଟି ପିଲା ତ ରିକ୍ରୁଟ୍ ହେଉନାହାନ୍ତି, 7000 ପିଲା ରିକ୍ରୁଟ୍ ହେଉଛନ୍ତି, ବିଭିନ୍ନ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି, ତ ଡିଷ୍ଟ୍ରିକ୍ଟ ୱାଇଜ୍ ତାଙ୍କ ପାଖକୁ ଜିନିଷ ଆସୁଛି। ତ ଏମିତି ନୁହେଁ କି ପାଞ୍ଚଟି ପିଲା ପାଇଁ ପୋଷ୍ଟ ବାହାରିଥିଲା, ସାଙ୍ଗେ ସାଙ୍ଗେ ସେ ଦେଖିକି ସେଇଠି କହିଦେବେ ଆପଣ ଏଇଥିପାଇଁ କଟିଛନ୍ତି, ଏଇଆ ଏଇଆ ଇସ୍ୟୁ। ସେଇଟା ମଧ୍ୟ ଆମେ ଭାବିବାକୁ ପଡ଼ିବ ଯେ ଅର୍ଗାନାଇଜେସନ୍ ତା ରୁଲ୍ ରେଗୁଲେସନ୍ରେ ଅଛି, ଠିକ୍ ଅଛି। ତ ସବୁ ପିଲାଙ୍କୁ ସେ ଦେଖୁଛନ୍ତି। ତ ବହୁତ ସାରା ପିଲା ବି ଯାଇଥିଲେ ଆଉ ଅଲଗା ଅଲଗା ତାଙ୍କର କମ୍ପ୍ଲେନ୍ ନେଇକି। ତ ଅଥରିଟି ତ ସାଙ୍ଗେ ସାଙ୍ଗେ ଖେଳେଇକି କାଗଜ ଦେଖିକି କହିଦେବେନି କି ଆପଣଙ୍କର ଏଇଆ ହେଇଛି, ସେଇଆ ହେଇଛି। ଟାଇମ୍ ଲାଗିବ, ଲଙ୍ଗ୍ ପ୍ରୋସେସ୍। ଆପଣ ଜାଣିଛନ୍ତି, ପାଖାପାଖି ବର୍ଷେ ହେଇଯିବ ଆଉ କିଛି ଦିନ ପରେ ପିଓଜେକୁ ଫାଇନାଲ୍ ସିଲେକ୍ସନ୍ ବି ଆସିଲାନି। ତ ଲଙ୍ଗ୍ ପ୍ରୋସେସ୍ ଚାଲିଛି, ପିଲା ବି ଆପ୍ଲାଏ କରୁଛନ୍ତି, ବହୁତ ସାରା ପିଲା ଆପ୍ଲାଏ କରୁଛନ୍ତି, ବହୁତ ସାରା ପୋଷ୍ଟ ବି ଥିଲା। ତ ଫେଜ୍ ୱାଇଜ୍ ଫେଜ୍ ୱାଇଜ୍ ଚାଲିଛି, ତ ଲଙ୍ଗ୍ ପ୍ରୋସେସ୍ ତ ଚାଲିବ। ତ ପିଲାମାନେ, ଗୋଟିଏ ଜିନିଷ ସଲ୍ୟୁସନ୍ ବାହାରିଲା କି ଡିସ୍କ୍ୱାଲିଫିକେସନ୍ ଲିଷ୍ଟ ବାହାରିଲା ପରେ ଜଣାପଡ଼ିଯିବ କାହାର ଭୁଲ, କାହାର ଠିକ୍, କ'ଣ ପାଇଁ ରିଜେକ୍ଟ ହେଇଛନ୍ତି, ସବୁ ଜିନିଷ। ତ ପିଲାମାନେ ଦେଖନ୍ତୁ, ଏଇଥିରୁ ଗୋଟେ ଜିନିଷ ଆପଣ ଶିକ୍ଷା ନିହାତି ପାଇବେ ଯେ ମୁଁ ଯେମିତିକି ଆଗରୁ କହିଥିଲି, ଆପଣ ପାଠ ପଢ଼ିଦେଲେ କେବଳ ହେବନି, ପାଠ ସହିତ ଡକୁମେଣ୍ଟ ସବୁ ଜିନିଷ ଆପଣ ରେଡ଼ି କରିବେ ଠିକ୍ଠାକ୍। ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ସବୁ ଜିନିଷ ଟିକିନିକି ଚେକ୍ କରନ୍ତୁ, percentage mark, resident certificate, employment certificate, ଆପଣଙ୍କର ଫଟୋ, ସିଗ୍ନେଚର୍, ଏଭ୍ରିଥିଙ୍ଗ ପୁରା ଭଲସେ ନିରିଖେଇକି ଚେକ୍ କରନ୍ତୁ। ମାନେ ଆପଣଙ୍କର ପରସେଣ୍ଟେଜ୍ ଯେଉଁ ରହୁଛି ମାର୍କ, ଓକେ, 0.5, 0.3 ଭୁଲଭାଲ କରିଥିଲେ ବି ସେଠି ଆପଣଙ୍କର ଚେଞ୍ଜ ହେଉଛି। ଇଭିନ୍ ବହୁତ ପିଲା ଭୁଲଭାଲ ଡକୁମେଣ୍ଟ ବି ଅପଲୋଡ଼ କରିଦେଉଛନ୍ତି। ତ ସେଇମାନଙ୍କୁ ମୁଁ କହିବି ଗୋଟିଏ କଥା ପିଲାମାନେ, ପିଲା ହାପାଜାର୍ଡଲି ଫର୍ମ ଫିଲ୍ଅପ୍ କରିଦେଉଛନ୍ତି। ଦେଖନ୍ତୁ, ଗୋଟେ ପ୍ରୋସେସ୍ରେ ଆପଣ ଦେଖୁଥିବେ ପ୍ରାୟ SC ST vacancy ଗୁଡ଼ାକ ବଳି ପଡ଼ୁଛି। ଆପଣଙ୍କର ଏଇ ଯେଉଁ ପିଓଜେର ଲିଷ୍ଟ ବାହାରିଛି, SC ST vacancy ବଳି ପଡ଼ୁଛି। କାହିଁକି ନା ପିଲା ହେଉନାହାନ୍ତି। ଦ୍ୱିତୀୟ କଥା, ଯେଉଁ ପିଲା ଏକ୍ସପେକ୍ଟ କରିନି ମୋ ପାଇଁ ବି ଜବ୍ ଅଛି, ତା ପାଖରେ ଯେତେବେଳେ ଯାଇ ପହଞ୍ଚୁଛି କଟି କଟିକି, ସିଏ ଡକୁମେଣ୍ଟରେ ଠିକ୍ ନାହିଁ, ଆଡ଼ୁ ସାଡ଼ୁ କରି ପକାଇ ଦେଇଛନ୍ତି ଫର୍ମ ଫିଲ୍ଅପ୍ ବେଳେ। ସେ କେବେ ଭାବିନଥିବେ କି ମୋ ପର୍ଯ୍ୟନ୍ତ ବି ଜବ୍ଟା ଆସିପାରିବ। ଆପଣମାନେ ଦେଖୁଥିବେ, ଥାର୍ଡ଼ ଫେଜ୍ରେ ବି ଆପଣଙ୍କର ଡିଭି ହେଉଛି, ଫୋର୍ଥ ଫେଜ୍ରେ ଡିଭି ହେଲାଣି। ତା ମାନେ କେତେବେଳେ ଆପଣଙ୍କ ପାଖକୁ ଅଫର୍ ଲେଟର୍ ଆସିବ ଆପଣ ଜାଣିନାହାନ୍ତି।
ବୁଝିପାରିଲେ? କେବଳ SC, ST ପିଲାଙ୍କ କଥା କହୁନି, SEBC ହୁଅନ୍ତୁ, UR ହୁଅନ୍ତୁ, ଏକ୍ଜାମିନେସନ୍ ପ୍ରୋସେସ୍ ଚାଲିବା ଭିତରେ ଆପଣଙ୍କୁ କେବେ ବି ଆପଣଙ୍କୁ ସକ୍ଡ ନ୍ୟୁଜ୍ ଯାଇ ପହଞ୍ଚିଯିବ ଯେ ଆପଣ ସିଲେକ୍ଟ ହେଇଯାଇଛନ୍ତି, ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆସନ୍ତୁ କି ଏଇ ଡକୁମେଣ୍ଟ ପ୍ରଡ୍ୟୁସ୍ କରନ୍ତୁ। ଆପଣ ଯଦି ଡକୁମେଣ୍ଟରେ ଠିକ୍ ନଥିବେ, ଆପଣ ହାପାଜେଡ଼ଲି ଫର୍ମ ଫିଲ୍ଅପ୍ ବେଳେ ପକାଇ ଦେଇଥିବେ, ତାହେଲେ ଏଇଭଳିଆ ଅସୁବିଧାର ଆପଣ ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁକରି ପିଲାମାନେ, ଗୋଟିଏ ଶିକ୍ଷା ଆପଣମାନେ ଏଇଠୁ ବୁଝିପାରୁଥିବେ ନିହାତି ଭାବେ। ଏଇ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ଏଇଆ ଯେ ଆପଣ ଆଗାମୀ RI, ARI, ଅମିନ ପାଇଁ ମଧ୍ୟ ଟାଇମ୍ ଅଛି। 31 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ ସବମିସନ୍ ଅଛି। ଯାହା ବି ଫର୍ମ ଫିଲ୍ଅପ୍ କରୁଛନ୍ତି, ଆଗକୁ ମଧ୍ୟ ଆପଣଙ୍କର DEOର ଭ୍ୟାକେନ୍ସି ଆସୁଛି, ବୁଝିପାରିଲେ? ଡାଟା ଏଣ୍ଟ୍ରି ଅପରେଟର ଯେଉଁଟା ରହୁଛି, OSSSC conduct କରିବେ, 7142 ପୋଷ୍ଟ। ଯାହା ବି ଆପଣ ଡକୁମେଣ୍ଟ ଦେଉଛନ୍ତି, ନିର୍ଭୁଲ ଭାବେ ଦିଅନ୍ତୁ। ଏବେ ମଧ୍ୟ ଟାଇମ୍ ଅଛି, ନିଜର ଡକୁମେଣ୍ଟକୁ ସୁଧାରି ନିଅନ୍ତୁ ଯାହା ବି ଭୁଲଭାଲ ଅଛି, ଆଉ ପ୍ରପର୍ ଇନଫର୍ମେସନ୍ ଦେଇକି ହିଁ ଏକ୍ଜାମିନେସନ୍ ଦିଅନ୍ତୁ। କାହିଁକି ନା ଫର୍ମ ଫିଲ୍ଅପ୍ କରିବା ଆଉ ଏକ୍ଜାମିନେସନ୍ ଦେବା ଭିତରେ ଆପଣଙ୍କର 3-4 ମାସର ଗ୍ୟାପ୍ ରହିଯାଉଛି। ରେଜଲ୍ଟ ଆସିଲା ବେଳକୁ ଆଉ 2 ମାସ ଗ୍ୟାପ୍, DV ହେଲା ବେଳକୁ ଆଉ 3 ମାସ ଗ୍ୟାପ୍। ତ ସେତେବେଳ ପର୍ଯ୍ୟନ୍ତ ଆପଣ ପ୍ରୋ ହେଇଯାଇଥିବେ ପାଠପଢ଼ାରେ, କିନ୍ତୁ ଡକୁମେଣ୍ଟ ଭୁଲ ଦେଇଦେଇଥିବେ, ସେଟାକୁ ତ ଆଉ ସମ୍ଭାଳି ପାରିବେନି ଆପଣ ସେଠି। ଆଉ ଗୋଟେ କଥା ପିଲାମାନେ ଆପଣଙ୍କୁ କହି ରଖୁଛି, ଯେତେବେଳେ POJର ଡକୁମେଣ୍ଟ ଭେରିଫିକେସନ୍ ହେଇଥିଲା, ସେତେବେଳେ ବହୁତ ପିଲା ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଓଲ୍ଡ ଅପଲୋଡ଼ କରିଥିଲେ, ପୁଣି ନୂଆ ନେଇକି ଯାଇଥିଲେ କ୍ୱାଲିଫିକେସନ୍ ଆଡ଼୍ କରିକି। ସେଠି ମଧ୍ୟ ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ସେଇଟା ସଲ୍ଭ ହେଇଯାଇଥିଲା। ମୁଁ ଯେତିକି ଜାଣିଛି, ସେଟାକୁ ମଧ୍ୟ କନସିଡ଼ର କରିଥିଲେ। ନ୍ୟୁ ଯେଉଁ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ନେଇଥିଲେ ପିଲାମାନେ, ତାଙ୍କୁ ବି କନସିଡ଼ର କରିଦେଇଥିଲେ। ଇଭିନ୍ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ଅପଲୋଡ଼ କରିନାହାନ୍ତି, ସେଠି ବି ଯଦି ଦେଉଛନ୍ତି, ତାହେଲେ ମଧ୍ୟ ସେ ଆକ୍ସେପ୍ଟ କରୁଛନ୍ତି। ଆପଣଙ୍କର ଯଦି ମାର୍କ ମଧ୍ୟ ଭୁଲ ଲେଖିଦେଇଛନ୍ତି, ପରସେଣ୍ଟେଜ୍, ଆପଣଙ୍କର DV ଟାଇମ୍ରେ ବି କରେକ୍ସନ୍ କରିକି ସିଏ ଅପଲୋଡ଼ କରୁଛନ୍ତି। ଏଇଟା ଗୋଟେ ଏତେ ବଡ଼ ମେଜର ଇସ୍ୟୁ ବି ନୁହେଁ ପିଲାମାନେ। କିନ୍ତୁ ମୁଁ କହିବି, ଆପଣମାନେ ନିର୍ଭୁଲ ଭାବେ ଦିଅନ୍ତୁ ଡକୁମେଣ୍ଟ, ପରସେଣ୍ଟେଜ୍, ସବୁ ଜିନିଷ ନିର୍ଭୁଲ ଭାବେ ଦିଅନ୍ତୁ। ଆପଣଙ୍କ ଆଡ଼ୁ କିଛି ବି ଫଲ୍ଟ ରଖନ୍ତୁ ନାହିଁ। ବୁଝିହେଲା? ସବୁ ଜିନିଷ ହେଇପାରୁଛି, କିନ୍ତୁ ତା'ର ନେଗେଟିଭ୍ ପଟଟା ବି ଭାବନ୍ତୁ, ହେଇ ବି ପାରୁନି। ତ ଆମେ ଯଦି ଠିକ୍ ଥିବା ପିଲାମାନେ, ଆମକୁ କେହି କାଟିପାରିବେନି। ଯଦି ଏଇ ପ୍ରୋସେସ୍ରେ OSSSCର ଭୁଲ ଥିବ, କୌଣସି ମିସମ୍ୟାଚ୍ ହେଇଯାଇଥିବ, କାହିଁକିନା ମଣିଷ ମାତ୍ରକେ ଭୁଲ ଅଛି, କେଉଁଠି ଯଦି ଏତେ ପିଲାଙ୍କ ଭିତରେ ଗୋଟିଏ କେଉଁଠି ମିଷ୍ଟେକ୍ ହେଇଯାଇଥିବ, ନିହାତି ଭାବେ ରେଜଲ୍ଟ ଆସିଯିବ, ତାଙ୍କର ସିଲେକ୍ସନ୍ ହେଇଯିବ। ଆଉ ଯଦି କିଛି ଭୁଲ ଥିବ ପିଲାଙ୍କର, ନିହାତି ଭାବେ ସେ ଚାକିରିରୁ ବହିଷ୍କାର ହେଇଯିବେ। ବୁଝିପାରିଲେ ପିଲାମାନେ? ତ ପିଲାମାନେ, ଏତିକି କହିବି ଯେ ଯେଉଁ 12 ନମ୍ବର, 13 ନମ୍ବର ର୍ୟାଙ୍କର ପିଲାଟି ନବରଙ୍ଗପୁର ଡିଷ୍ଟ୍ରିକ୍ଟର, ତାଙ୍କର ଆମେ ଶୁଭକାମନା ଚିନ୍ତା କରିବା। ଯେହେତୁ ଏତେ ପାଖାପାଖି ଯାଇଛନ୍ତି ସେ, 12 ନମ୍ବରରେ ର୍ୟାଙ୍କରେ ରହିକି ଜବ୍ଟି ତାଙ୍କର ଏବେ ବି ଝୁଲିକି ଅଛି, କ'ଣ ହେବ ଠିକ୍ ନାହିଁ। ତ ନିହାତି ଭାବେ ଆମେ ତାଙ୍କୁ ସପୋର୍ଟ କରିବା। ଯଦି ଭଗବାନ ଚାହାନ୍ତି, ନିହାତି ଭାବେ ସେ ସିଲେକ୍ଟ ହେଇଯିବେ। ଯାହା ଆଡ଼ୁ ଭୁଲ ଥାଉ ନା କାହିଁକି, ସମାଧାନ ହେଇଯାଉ ବହୁତ ଜଲ୍ଦି। ପିଲାମାନେ, ସେ ଯାହା ବି ହେଉନା କାହିଁକି, ଆମକୁ ଆଜିଠାରୁ ଡିସାଇଡ଼୍ କରିବାକୁ ପଡ଼ିବ, ଗୋଟେ ଫର୍ମ ଫିଲ୍ଅପ୍ ପୂର୍ବରୁ ନିର୍ଭୁଲ ଭାବେ ଫର୍ମ ଫିଲ୍ଅପ୍ କରିବା। ଏକ୍ଜାମିନେସନ୍ ତ ଅଛି, 3 ମାସ 4 ମାସ ପଢ଼ି ହେବ, କିନ୍ତୁ ଫର୍ମ ଫିଲ୍ଅପ୍ ଆଉ ଥରେ କରିହେବନି। ଫର୍ମ ଫିଲ୍ଅପ୍କୁ ଠିକ୍ ଭାବେ କରନ୍ତୁ, ନିଜର ଡାଟା ଠିକ୍ଠାକ୍ ଦିଅନ୍ତୁ। ବାସ୍, ଏତିକି ନ୍ୟୁଜ୍ ଥିଲା। ଆପଣମାନଙ୍କ ଡିମାଣ୍ଡ ଥିଲା ଯେ କ'ଣ ପାଇଁ ସେ କଟିଛନ୍ତି। ତ ଏବେ ଯାଏଁ ପିଲାମାନେ କ୍ଲିଅର୍ ହେଇନି। ଡିସ୍କ୍ୱାଲିଫିକେସନ୍ ଲିଷ୍ଟ ଆସିଲେ ହିଁ ପୁରା କ୍ଲାରିଟି ଜଣାପଡ଼ିଯିବ। ବାସ୍, ଆପଣମାନେ ନେଗେଟିଭିଟି କୁ ସ୍ପ୍ରେଡ଼୍ କରନ୍ତୁନି, ପଜିଟିଭରେ ରୁହନ୍ତୁ ଆଉ ସମସ୍ତଙ୍କୁ ପଜିଟିଭ୍ ୱେରେ ଆପଣ ଡିସ୍କସନ୍ କରନ୍ତୁ। ସବୁ ଜିନିଷର ସମାଧାନ ପିଲାମାନେ ଅଛି। ନେକ୍ସଟ ଭିଡ଼ିଓରେ ଦେଖା ହେବ ପିଲାମାନେ। ଯାହା ବି ଅପଡ଼େଟ୍ ଆସିବ, ଆପଣଙ୍କୁ ମୁଁ ଜଣାଇଦେବି। ଜୟ ଜଗନ୍ନାଥ ପିଲାମାନେ।